ତଥାପି ଚୋରା ଚାଲାଣ ଚାଲିଛି, ଏବେ ବି ବନ୍ଦ।
ଇଏ ସରକାର ଆସିଲା ପରେ ଆପଣମାନେ ଦେଖନ୍ତୁ, ବାଲି ଘାଟ, ମରମ ଘାଟ, ଯେତେ ଘାଟ ଅଛି ସବୁ, ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। ରାସ୍ତାଘାଟ ନଷ୍ଟ ହଉଛି, ଏ ବାଲି ଟ୍ରକ୍ ଯୋଉ ନଷ୍ଟ ହଉଛି, କାହାରି କଣ୍ଟ୍ରୋଲ ନାହିଁ। ସେ ନା ତହସିଲଦାର ବୁଝୁଛନ୍ତି ନା ପୋଲିସ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ମାଇନ୍ସ ଅଫିସର ତିନିଟା ଚାରିଟା ଜିଲ୍ଲାରେ ଜଣକୁ ରଖିଛନ୍ତି। ମାଇନ୍ସ ଅଫିସର କିଛି ବୁଝିପାରୁନାହାନ୍ତି, କଲେକ୍ଟର କିଛି ମୁଣ୍ଡ ଖେଳଉନାହାନ୍ତି ଏବଂ ଯୋଉଭଳି ଭାବରେ ନିର୍ଦ୍ଧୁମ ଭାବରେ ଚୋରି ହଉଛି ଲଘୁ ଖଣିଜ ସମ୍ପଦ, ବହୁ ଭାବରେ ଲୁଟ ତରାଜ ଚାଲିଛି ସାରା ଓଡ଼ିଶାରେ। ଆଉ ସେ କଣ କହୁଛନ୍ତି, ଫାଇନ ଆଦାୟ ହେଲାନି। ସେ କେବଳ କହୁଛନ୍ତି କଣ, ଚୋରି କର, ଫାଇନ ଦିଅ ନା କଣ? ଚୋରି କରିକି ଫାଇନ ଦିଅ। ଚୋରି କରିବାକୁ ଆଲାଉ କରୁଛନ୍ତି, ତାପରେ କହୁଛନ୍ତି ଆମେ ଫାଇନ ଆଦାୟ କରୁ। କାରଣ ଅଧିକ ପରିମାଣରେ ଚୋରି ହଉଛି, ସେଇ ଅନୁସାରେ ସେ ଫାଇନ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରୁଛନ୍ତି। ଚୋରକୁ କହିଛନ୍ତି ଚୋରି କର, ଚୋରି କରିକି ଆଣିକି ଆମକୁ ଫାଇନ ଦିଅ। ସେ ଟେଣ୍ଡର କରୁନାହାନ୍ତି କାହିଁକି? ଶୁଣୁଛୁ, ଦେଢ ବର୍ଷ ହେଲାଣି ଏଇଭଳିଆ କହି କହିକି ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। କେବଳ ତାଙ୍କ କର୍ମୀକୁ ପୋଷିବା ପାଇଁ ବାଲିଘାଟ ଗୁଡିକ ଚୋରାରେ ଚଲେଇଛନ୍ତି। ସ୍ୱଚ୍ଛତା ରଖିପାରିବେ ନାହିଁ, କାରଣ ତାଙ୍କ କର୍ମୀମାନେ ତାଙ୍କୁ ରଖେଇ ଦେବେ ନାହିଁ। ସେ ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁନାହାନ୍ତି। ସ୍ୱଚ୍ଛତା କଣ ରଖିବେ? ସ୍ୱଚ୍ଛତା ଦେଢ ବର୍ଷ ଭିତରେ ରଖିପାରିଲେ ନା ସ୍ୱଚ୍ଛତା ରଖିବେ?
କାଲି ଦୋକାନ ବାଣିଜ୍ୟିକ ଅନୁଷ୍ଠାନ ବିଲ୍
ବ୍ୟବସ୍ଥା ନ କରି କି କୌଣସି ମହିଳା ସଂଗଠନ ସହିତ ଆଲୋଚନା ନ କରି, ଅଫିସିଆଲି ଆଲୋଚନା ନ କରି, ଲେବର ୟୁନିୟନ ସହିତ ଆଲୋଚନା ନ କରି ଯୋଉ ବିଲ୍ଟି ପାସ୍ ହେଲା, ସେ ବିଲ୍କୁ ଆମେ ସମସ୍ତେ ବିରୋଧ କରୁଛୁ। ବିଶେଷ କରି 20 ଜଣରୁ କମ ଯୋଉ ଲେବର କାମ କରିବେ, ତାଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରାଯାଇଛି, ଯୋଉଥିରେ ଲେବର ମାନେ ଶୋଷଣର ଶିକାର ହେବେ ଏବଂ ମହିଳା ମାନେ ନିର୍ଯାତନାର ଶିକାର ହେବେ। ଏ କଥାକୁ ସରକାର ବିଚାର ନ କରିକି ଏକପାଖିଆ ଭାବରେ ଏ ବିଲ୍କୁ ପାରିତ କରିଛନ୍ତି।